ବଢୁଛି କରୋନା ସଂକ୍ରମଣ। ରାଜ୍ୟରେ 24 ଘଣ୍ଟାରେ 8681 ନୂଆ ଆକ୍ରାନ୍ତ ଚିହ୍ନଟ। ପୁଣି 14 ମୁଣ୍ଡ ନେଲା ମହାମାରୀ କରୋନା। ଚିନ୍ତା ବଢ଼ାଉଛି କରୋନା। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1408 ପଜିଟିଭ୍ ଚିହ୍ନଟ। ସର୍ବନିମ୍ନ ତାଲିକାରେ ଢେଙ୍କାନାଳରୁ 33। 5 ଜିଲ୍ଲାରୁ 42% ଲୋକେ କରୋନା ସଂକ୍ରମିତ। ରାଜଧାନୀରେ ବଢୁଛି କରୋନା ସଂକ୍ରମଣ। କଠୋର ହେଉଛି ବିଏମ୍ସି। ଭିଡ଼କୁ ଦୃଷ୍ଟିରେ ରଖି ଗୋଟିଏ ପରେ ଗୋଟିଏ ମାର୍କେଟ କରୁଛି ସିଲ୍। ଲାଞ୍ଚ ନଦେଲେ ହେବନି ବିଲ୍ ପାସ୍। ଖଣ୍ଡପଡ଼ା ବ୍ଲକ ସହକାରୀ ଯନ୍ତ୍ରୀ ଅଙ୍ଗନବାଡି କେନ୍ଦ୍ର ବିଲ୍ ପାସ୍ କରିବାକୁ ମାଗୁଥିଲେ ଲାଞ୍ଚ। ଅଡିଓ ହେଲା ଭାଇରାଲ। ଆକ୍ସନ ମୁଡ୍ରେ କମିଶନରେଟ୍ ପୋଲିସ। କଟକରେ ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ଶେଖବାବୁ ଆହତ। ବାମ ଗୋଡ଼ରେ ଗୁଳି ବାଜିବାରୁ କଟକ ବଡ଼ ମେଡିକାଲରେ ଭର୍ତ୍ତି। ନକଲି ଘିଅ ତେଲ କାରଖାନା ଠାବ ମାମଲା। ବାପ ପୁଅଙ୍କୁ ଗିରଫ କଲା ଭଞ୍ଜନଗର ପୋଲିସ। ଲକ୍ଷାଧିକ ଟଙ୍କାର ଘିଅ ତେଲ ଜବତ। ସୋର ଅଞ୍ଚଳରେ ଅଭାବନୀୟ ଘଟଣା। ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗରେ ଅଭିଯୁକ୍ତଙ୍କୁ ଉଲଗ୍ନ କରି ପିଟି ପିଟି ମାରିଦେଲେ ସ୍ଥାନୀୟ ଲୋକେ। ଆଇପିଏଲ୍ ଟକ୍କର, କୋଲକାତାକୁ ହରାଇଲା ଦିଲ୍ଲୀ। ଚମକିଲେ ପୃଥ୍ୱୀ ଶ। ଗୋଟିଏ ଓଭରରେ 6 ଚୌକା ମାରି ଆଇପିଏଲ୍ରେ ଦ୍ୱିତୀୟ ବ୍ୟାଟ୍ସମ୍ୟାନ୍ ଭାବେ କଲେ ରେକର୍ଡ। ଆଜି ପଞ୍ଜାବ ବାଙ୍ଗାଲୋର ମଧ୍ୟରେ ହେବ ମହାମୁକାବିଲା।